ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ତାଳରେ ସ୍ୱାଦିଷ୍ଟ ପୋଡ଼ ପିଠା। ପାଚିଲା ତାଳରେ ବନା ହେବ, ସହଜ ସରଳ ଉପାୟରେ ବନା ହେବ। ଆପଣଙ୍କୁ ମୋ ରେସିପିଟା ବହୁତ ପସନ୍ଦ ଆସିବ। ଆଉ ତାଳ ପୋଡ଼ ପିଠାଟା ନା, ତାଳରେ ଯାହା ବି ବନାଅ ଭଲ ବାସ୍ନା ବି ଛାଡ଼େ ଆଉ ଖାଇ ହେଇଯାଏ, ବହୁତ ସ୍ୱାଦିଷ୍ଟ ବି ଲାଗେ। ଆପଣମାନେ ସମସ୍ତେ ବନେଇଥିବେ। ମୁଁ ଆଜି ଯେଉଁ ନୂଆ ଉପରେ ବନେଇବି ନା, ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦୁଇଟି ପାଚିଲା ତାଳ ନେଇଯାଇଛି। ତାଳଟାକୁ ପ୍ରଥମେ ଭଲକି ଧୋଇ ଆଣିବା। ଧୋଇ ସାରିକିରି ଦେଖିବାଟା ପୋକା କି ନାହିଁ। ପୋକା ଯଦି ହେଇନଥିବ, ଆମେ ତାହେଲେ ସେଥିରେ ବନେଇବା, କାହିଁକିନା ପୋକା ତାଳ ବି ଥାଏ। ଆମେ ପ୍ରଥମ ତାଳର ଉପରଟାକୁ ଏମିତି ବୁଲେଇ ବୁଲେଇକିରି କାଢ଼ିଲେ ସେ ଆରାମସେ ବାହାରିଯିବ। ଦେଖନ୍ତୁ କେମିତି ବାହାରିଗଲା। ଆଉ ତାଳଟା ବି ଦେଖନ୍ତୁ କି ପାଚି ଯାଇଛି। ଏମିତି ଆମେ ଆଉ ଗୋଟେ ସେମିତି ବାହାର କରିଦେବା। ବାହାର କରିସାରିଲା ପରେ ଆର ସବୁ ଏମିତି ଚୋପା ତକ ଏମିତି ଆଗ ପ୍ରଥମେ ଚୋପା ତକ ଛଡ଼େଇଦେବା। ତାଳଟା ପାଚିଥିବାଟା ଦରକାର ଅଧିକା ଅଧିକା। ଦେଖନ୍ତୁ, ଚୋପା ତକ ସବୁ ଯାକ ପ୍ରଥମେ ଆଗ ଛଡ଼େଇଦେବା। ଆକୁ ଏମିତି ଛିଣ୍ଡେଇ ଦେଲେ ଏ ଛିଣ୍ଡିଯିବ ଏଇଠୁ। ଏମିତି ଆମେ ସବୁତକ ଚୋପା ଛଡ଼େଇଦେବା। ଦେଖନ୍ତୁ, ତାଳର ସବୁ ଚୋପା ତକ ଛଡ଼େଇ ଦେଇଛି। ଆମେ ଗୋଟେ ପାତ୍ରରେ ପାଣି ନେଇଯାଇଛେ। ଆମେ ପାଣିରେ ତାକୁ ପକାଇଦେବା। କିଛି ସମୟ ପାଇଁ, ମାତ୍ର 10-5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ପାଣିରେ। ତାପରେ ଏ ପାଣିରେ ଆମେ ଆକୁ ଭଲସେ ଛଡ଼େଇଦେବା। ଭିତରେ ଯେଉଁ ମଞ୍ଜିଟାକୁ ଆମେ ବାହାର କରିଦେବା। ପାଣି ଆଗ ପ୍ରଥମ ପାଣିରେ ଟିକେ କିଛି ସମୟ ପର୍ଯ୍ୟନ୍ତ ବତୁରେଇ ଦେବା। ଏମିତି ଟିକେ ଅଳ୍ପ ଅଳ୍ପ ଫାଡ଼ି ଦେଇକିରି, ଏମିତି ମାନେ ଖଣ୍ଡ କରିଦେଇକିରି ଏମିତି ପ୍ରଥମେ ବତୁରେଇ ଦେବା। ତାପରେ ଚକଡ଼ିବା। ଦେଖନ୍ତୁ, ସବୁତକ ଚକଡ଼ା ହେଇଗଲା। ମୁଁ ଷ୍ଟିଲ୍ ତସଲା ରଖିଥିଲି, ସେଥିରେ ଜାଗା ହେଲାନି, ସେଥିପାଇଁ ମୁଁ ବଡ଼ ଜାଗାରେ ଗୋଟେ ଚକଡ଼ା ହେଇକିରି ତାର ସବୁ ମଞ୍ଜି ତକ ଏଇଠି ବାହାରି ଯାଇଛି। ଆଉ ବି ଆଉ ଏତେ ଆଉ ତଥାପି ଆଉ ଟିକେ ଟିକେ ଅଛି, କିନ୍ତୁ ଭଲ ପୁରା ଚୁପୁଡ଼ିକିରି ଆମେ ଯେହେତୁ ବାହାର କରିଦେଇଛୁ। ଚାଲନ୍ତୁ, ମଞ୍ଜି ତକ ଆମେ ରଖିଦେବା। କରେଇ ବସେଇ ଦେଇଛି। କରେଇରେ ଗୋଟେ ଗିନା ପାଣି ଦିଆ ହେଇଯାଇଛି। ଆମେ ସେଥିରେ ତାଳ ରସ ତକ ନେଇଯିବା। ଆମେ ଏମିତି ଚଲେଇବା, ମାନେ ଏମିତି ଗୋଳିବା, ଲାଗିଯିବ ନାହିଁ ଯେମିତି ତଳେ। ତାଳ ରସଟାକୁ ଆମେ ଟିକେ ଭଲକି ଫୁଟେଇକି ଟିକେ ସିଝେଇ ଦେବା। ଦେଖନ୍ତୁ, ଏମିତି ଆମେ ଏମିତି ଲଗେଇଦେବା ନା, ତାର ସବୁ ପାଣି ବି ଶୁଖିଗଲାଣି, ବହଳିଆ ହେଇ ଆସିଲାଣି। ଆମେ ଏଥିରେ କ'ଣ କରିବା, ଗୁଡ଼ ପକେଇଦେବା। ଆମେ କିଲେ ଚାଉଳରେ, ଚାଉଳ ଚୁନାରେ ବନେଇବା। କିଲେ ଚାଉଳକୁ ମୁଁ ଶୁଖେଇ ଦେଇଥିଲି, ପାଣିରେ ବତୁରେଇକିରି, ଛାଣିକି ଶୁଖେଇକିରି ଗ୍ରାଇଣ୍ଡର କରିକିରି ଆମେ ସେଥିରେ ବନେଇବା ପେଶିକିରି। ଆପଣମାନେ ସେଠି କଳ ଫେସା ଚୁନାରେ ବନେଇ ପାରନ୍ତି, କିନ୍ତୁ ମୁଁ ଘରେ ବତୁରା ହେଇଥିବା ଚାଉଳରେ ବନଉଛି। ଯେହେତୁ ହେଇଗଲାଣି, ଆମେ ଭିତରେ ଗୁଡ଼ ନେଇଯିବା। କିଲେ ଅରୁଆ ଚାଉଳକୁ ଆମେ 400 ଗ୍ରାମ ଗୁଡ଼ ନେବା। ଆଉ ଟିକେ କମ୍ ନେଲେ ବି ଚଳିବ, କାହିଁକିନା ତାଳଟା ଟିକେ ମିଠା ଅଂଶ ପରିମାଣରେ ଥାଏ। ଆଉ ପୋଡ଼ ପିଠାଟା ଆମେ ଯେହେତୁ ବନଉଛୁ, ଟିକେ ମିଠା ଟିକେ ଲାଗିଲେ ଭଲ ସ୍ୱାଦିଷ୍ଟ ଲାଗିବ। ଆଉ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ଖାଇବାକୁ ବହୁତ ପସନ୍ଦ କରିବେ। ଏମିତି ଆମେ ଗୁଡ଼ ନେଇଯିବା 400 ଗ୍ରାମ। ପଡ଼ିଗଲା। ଗୁଡ଼ଟାକୁ ଟିକେ ବତୁରେଇବା। ଯେହେତୁ ଏଠି ପତଳା ଗୁଡ଼ ଅଛି, ଜଲ୍ଦି ଟିକେ ବତୁରି ଯିବ। ଆପଣମାନେ ଚାହିଁଲେ ମୁଣ୍ଡା ଗୁଡ଼ ବି ନେଇପାରନ୍ତି ବା ପକେଟ ଗୁଣ୍ଡ ଗୁଡ଼ ବି ନେଇପାରନ୍ତି। ଏତେ ପତଳା ଗୁଡ଼ ଟିକେ, ଏଇ ଗୁଡ଼ଟା ନେଲେ ଟିକେ ଭଲ କଲର୍ ବି ହେବ। ଦେଖନ୍ତୁ, ଆପଣମାନେ ଚିନିରେ ବି ବନେଇ ପାରନ୍ତି, ଚିନି ପକେଇକିରି। ଗୁଡ଼ ପସନ୍ଦ କରନ୍ତିନି ଖାଇବାକୁ। ଆଉ ଦେଖନ୍ତୁ, ଯେହେତୁ ଏମିତି ଭଲ କରି ଏମିତି ଗୋଳେଇଦେବା। ଗୁଡ଼ଟାକୁ ଭଲକି ପାଣିରେ ଫୁଟିବାକୁ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ମିଠା ପଡ଼ୁଛି, ଲୁଣ ଟିକେ ପକେଇଲେ ଟିକେ ପାଣିଚିଆ ଲାଗିବନି। ଅଧ ଚାମଚ ଲୁଣ ପକେଇବା। ଏତେ ଚାମଚ ଲୁଣ, ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ, କମ୍ ଲୁଣ ପକେଇବା। ଏମିତି ଗୋଳିବା, ଏମିତି ନ ଲାଗିବ ତଳେ। ବହଳିଆ ହେଇ ଆସିଲାଣି ଦେଖନ୍ତୁ। ଆଗେ ତ ପାଣି ଅଂଶ ଥିଲା ତାଳ ରସରେ, ଏସବୁ ବି ଶୁଖିଗଲାଣି। ଗୁଡ଼ ପାଣିଟା ଯେହେତୁ ସିଝିଗଲାଣି, ଗୁଡ଼ରେ ବି ଗୁଡ଼ ତାଳ ସବୁ ପାଣି ବି ଆଜି ସିଝିଗଲାଣି। ଆମେ ସେଥିରେ ତେଜପତ୍ର ଦୁଇଟା ପକେଇଦେବା। କୋରା ହେଇଥିବା ନଡ଼ିଆ ପକେଇବା, କଟା ନଡ଼ିଆ ପକେଇବା, ଗୋଲମରିଚ, ଅଦା, ଗୁଜୁରାତି ଗୁଣ୍ଡ ପକେଇଦେବା। ତାପରେ ଏମିତି ଆମେ ଟିକେ ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। ଅଦାଟା ଯେହେତୁ ପଡ଼ିଲା। ଦେଖନ୍ତୁ, ସବୁ ଫୁଟିବା ଆରମ୍ଭ କଲାଣି। ଆମେ ସେଥିରେ ପାନ ମଧୁରୀ ଅଧ ଚାମଚ ଟିକେ କମ୍ ପକେଇଦେବା, ଟିକେ ଭଲ ବାସ୍ନା ଛାଡ଼ିବା ପାଇଁ। ଆପଣ ଯଦି ପାନ ମଧୁରୀ ଖାଇବା ପସନ୍ଦ କରନ୍ତିନି, ତାହେଲେ ନ ପକେଇଲେ ଚଳିବ, ସ୍କିପ୍ କରିପାରନ୍ତି। ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ବନାଉଛି। ଯେହେତୁ ସିଝିଗଲାଣି ସବୁ, ପାନ ମଧୁରୀ ପକେଇକି ଏମିତି ଚାରିଆଡ଼େ ଏମିତି ମିଶେଇ ଦିଆ ହେଇଗଲା। ଆମେ ସେଥିରେ କ'ଣ କରିବା, ଚୁନା ଅଳ୍ପ ଅଳ୍ପ ଟିକେ ଛିଞ୍ଚି ଛିଞ୍ଚିକା ପକେଇବା। ଏକାଥରକେ ପକେଇବା ନାହିଁ, ମୁଣ୍ଡା ହେଇଯିବାର ଚାନ୍ସ ଅଛି। ଦେଖନ୍ତୁ, ଇଏ ଯେହେତୁ ଅରୁଆ ଚୁନା, ଯେହେତୁ ପାଣିରେ ବତୁରେଇ କରିଥିଲି, ଟିକେ ଟିକେ ମୁଣ୍ଡା ମୁଣ୍ଡା ଅଛି। ୟାକୁ ଟିକେ ହାତରେ ଆମେ ସବୁ ଯାକ ଫିଟେଇ ଦେବା, ଗୁଣ୍ଡ କରିଦେବା।
ମୁଣ୍ଡା ଅଂଶ ଟିକେ ରହିବନି। ଆମେ ଯେହେତୁ ଯଦି ଶୁଖିଲା ଚାଉଳ ଆମେ ପେଶିଥାନ୍ତେ, ତାହେଲେ ଟିକେ ମୁଣ୍ଡା ନଥାନ୍ତା। ଯେହେତୁ ଶୁଖିଲା ଚାଉଳ ନୁହଁ, ମୁଁ ଓଦା ଚାଉଳରେ ବନାଉଛି। ଚାଲନ୍ତୁ, ଆମେ ଏଥିରୁ ଅଳ୍ପ ଅଳ୍ପ କରି ଛିଞ୍ଚିକିରି ଏମିତି ନେବା। ଅଳ୍ପ ଅଳ୍ପ କରି ଛିଞ୍ଚିବା, ଏମିତି ଚଲେଇବା। ଆପଣମାନେ ଗୋଟେ ହାତରେ ଛିଞ୍ଚିବେ ଆଉ ଗୋଟେ ହାତରେ ଏମିତି ଅଳ୍ପ ଅଳ୍ପ ପକେଇକି ଚୁନା ଏମିତି ଚଲେଇବା। ମୁଣ୍ଡା ପରିମାଣଟା ଟିକେ ଏମିତି ନ ରହିବ। ସବୁ ଏମିତି ଅଳ୍ପ ଅଳ୍ପ ଏମିତି ପକେଇବା, ଏମିତି ଚଲେଇବା। ଆମେ ଅଳ୍ପ ଅଳ୍ପ ଚୁନା ପକେଇବା, ଏମିତି ଜନ୍ତିବା। ଏମିତି ଆମେ ସବୁତକ ଚୁନା ପକେଇକିରି ଭଲସେ ଜନ୍ତି ଦେବା, ଚୁନାଟା ଯେମିତି ସିଝିବ। ଦେଖନ୍ତୁ, ଜନ୍ତଣିଟା ଆମେ ଏତେ ବହଳିଆ କରି କରିବାନି, ଟିକେ ଏମିତି ପତଳା ପତଳା ଟିକେ ଏମିତି ଟିକେ ଥବ। ବେଶୀ ଆଉ ଖଡ଼ଖଡ଼ ବନେଇବାନି। ପତଳା ଥିଲେ ପିଠାଟା ନରମ ହେବ ଆଉ ଫାଟିବ ବି ନାହିଁ। ଯେହେତୁ ହେଇଗଲାଣି, ଆମେ କଡ଼େଇଟା ଟିକେ ତଳକୁ ବାହାର କରିଦେବା। ଗୋଟେ ପାତ୍ର ନେଇଯିବା, ଏମିତି ମୋଟା ଜାଗା ଟିକେ ହେଇଥିବ, ଆମେ ସେଥିରେ କଦଳୀ ପତ୍ର ପକେଇଦେବା। କଦଳୀ ପତ୍ର ଟିକେ ନିଆଁ ଦେଖେଇ ଦେଇଛି, ନରମ ହେଇଯାଇଛି। କଦଳୀ ପତ୍ର ଟିକେ ମୋଟା କରି ସାଇଜ୍ ଭାବରେ ପକେଇଦେବା। ସାଇଜ୍ରେ କଦଳୀ ପତ୍ର ପକେଇ ଆମେ ସେଥିରେ ଯନ୍ତଣୀ ତକ ଏମିତି ଗରମ ଗରମ ଏଥିରେ ସବୁତକ ଏମିତି ନେଇଯିବା। ଏ ଜାଗାରେ ପାଣି ହାତ ହେଇକି ଏମିତି ସାଇଜ୍ କରିଦେବା, ଏମିତି ଦାବିଦେବା। ପାଣି ହାତ ହେବା, କାହିଁକିନା ଜବର ଗରମ ଅଛି, ହାତ ମାରି ହେଉନି। ପାଣି ହାତ ହେଇକିରି ଏମିତି ସାଇଜ୍ କରିଦେବା ଉପରେ। ଦେଖନ୍ତୁ, ପୁରା ସାଇଜ୍ କରିଦେଲି। ତା ଦେହରେ ଆମେ କ'ଣ କରିବା? ନଡ଼ିଆ କଟା ଏମିତି ସାଇଜ୍ରେ ରଖିଦେବା। ଆପଣମାନେ କାଜୁ, ଖିସମିସ ସବୁ ଖଞ୍ଜିକିରି ବି ରଖି ଦିଅନ୍ତି। ଦେଖନ୍ତୁ, ଏମିତି ଆମେ ସବୁଟାରେ ଏମିତି ନଡ଼ିଆଟାକୁ ଏମିତି ଅଳ୍ପ ଅଳ୍ପ କି ଦାବିଦେବା ଟିକେ, ଯେମିତି ସେ ଟିକେ ନ ଖସିବ। ମୁଁ ଯେହେତୁ ନଡ଼ିଆଟା ଆପଣମାନେ ତେଲରେ କିମ୍ବା ଘିଅରେ ଭାଜିକି ନେଇପାରନ୍ତି। ମୁଁ ସେ ତେଲରେ ଘିଅରେ ଭାଜିନି, ମୁଁ ସେମିତି କଞ୍ଚା ନେଇଯାଉଛି, ଆଉ ଦେହରେ ବି ସେ ସିଝିଯିବ। ଏମିତି ଆମେ ସବୁତକ ଦେଇଦେବା। ସବୁତକ ଦିଆ ହେଇଗଲା। ଆମେ ତା ଉପରେ କ'ଣ କରିବା? କଦଳୀ ପତ୍ର ଏମିତି ଖଞ୍ଜିକିରି ତାପରେ ଏମିତି ଘୋରେଇ ଦେବା। ଘୋରେଇକି ଆମେ ଚୁଲିରେ ବସେଇଦେବା। ଜାଳ ଟିକେ କମ୍ ଦେବା, ଜାଳ ଟିକେ ଏତେ ପରିମାଣରେ ଦେବାନି, ପୋଡ଼ିଯିବ। ପ୍ରଥମେ 40 କିମ୍ବା 45 ମିନିଟ୍ ପର୍ଯ୍ୟନ୍ତ ଚୁଲିରେ ବସେଇଦେବା। ଘୋଡ଼ଣୀ ଏମିତି ଘୋରେଇ ଦେବା। ଦେଖନ୍ତୁ, ଆଉ 40-45 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ପିଠାଟାକୁ ବି ପତ୍ର ଏମିତି ବାହାର କରିକି, କର ଯାକ ବି ଏମିତି ପୁରା ପୋଡ଼ ହେଇ ଆସିଲାଣି, ପତ୍ର ବି ପୋଡ଼ି ହେଇ ଆସିଲାଣି। ଆପଣ ଚୁଲିରେ ଯଦି ଚୁଲିରେ ବନାଉଥିବେ, ଯଦି ପାଉଁଶ ନିଆଁ ବନେଇଥିବେ, ତାହେଲେ ଆପଣମାନେ ନହେଲେ ଅଙ୍ଗାର ଆଉ ଉପରେ ନଦେଲେ ସମାନ ଭାବରେ ହେଇଯିବ। ଆମେ କ'ଣ କରିବା? ପିଠାଟା ତଳକୁ ଓହ୍ଲେଇ ଦେବା। ବାହାର କରି ଟିକେ ଥଣ୍ଡା ହେଇଗଲେ ଆମେ ଥାଳିରେ ଏପଟ ସେପଟ ଲୋଟେଇ ଦେବା। ତଳଟାକୁ ଦେଇ ଉପରଟାକୁ ଦେଇଦେବା ତଳକୁ, ଏମିତି ହୁସିଆରେ ତଳକୁ ବାହାର କରିଦେବା। ଦେଖନ୍ତୁ, ଲୋଟେଇ ଦିଆ ହେଇଗଲା, ତଳ ପଟଟା ଉପରକୁ ନିଆ ହେଇଗଲା। ତାପରେ ଆମେ କ'ଣ କରିବା? ଘୋଡ଼େଇ ଦେବା ଗୋଟେ ଘୋଡ଼ଣୀ। ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ଟିକେ ଅଳ୍ପ ଅଳ୍ପ ଜାଳ ଦେବା। ଏପଟ ସେପଟ ସମାନ ପୋଡ଼ ହେଇଗଲେ ତାପରେ ଆପଣମାନଙ୍କୁ ମୁଁ ବାହାର କରି ଦେଖେଇବି ପିଠାଟା କେତେ ପୋଡ଼ ହେଇଛି ଆଉ କେତେ ନରମ ହେଇଛି। ମାନେ ଚାଲନ୍ତୁ, ଘୋଡ଼େଇ ଦେବା ଘୋଡ଼ଣୀଟି। 20-25 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ଆଉ ଆପଣ ଘୋଡ଼ଣୀ କାଢ଼ିକି ଦେଖିବା, ପିଠାଟା ବି ହେଇଯାଇଛି। ଏପଟ ସେପଟ ବି ଦୁଇ ପଟ ବି ଦାଗ ଲାଗିଯାଇଛି। ଦେଖନ୍ତୁ, ପୋଡ଼ଟା ବି କେଡ଼େ ସୁନ୍ଦର ବି ହେଇଛି। ଏମିତି ଜବର ଗରମ ଅଛି। ଆମେ କ'ଣ କରିବା? ପୋଡ଼ ପିଠାଟାକୁ ବାହାର କରିଦେବା ଗୋଟେ ଥାଳିକି ବାହାର କରିକି ଥଣ୍ଡା ବନେଇଦେବା। ଥଣ୍ଡା ବନେଇ ସାରିଲା ପରେ ତାକୁ ଦେଖିବା। ନିହାତି 3-4 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା, କାରଣ ପୋଡ଼ ପିଠାଟା ଟିକେ ସମୟ ଲାଗେ ଥଣ୍ଡା ହେବା ପାଇଁ। ଚାଲନ୍ତୁ, ଆମେ ବାହାର କରିଦେବା।
ବନ୍ଧୁ, ଚାଲନ୍ତୁ, 4 ଘଣ୍ଟା ହେଲା ଆମେ ରଖିଦେଇଥିଲି, ଥଣ୍ଡା ବି ହେଇଗଲାଣି। ଆମେ ଚାଲନ୍ତୁ କାଟିବା। ଖଣ୍ଡେ କାଟିକି ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ପତ୍ର ଅଛି, ପତ୍ର ତକ ଏମିତି ବାହାର କରିଦେବା, ତାପରେ ଆମେ କାଟିବା।
ବନ୍ଧୁ, ଦେଖନ୍ତୁ, ମୁଁ ଖଣ୍ଡେ କାଟି ଦେଇଛି, କେତେ ନରମ ହେଇଛି। ଆପଣମାନେ ଦେଖିବେ, ଜାଣିପାରୁଥିବେ, ପାଟିରେ ପୋକ ପୋକ ମିଳେଇଯିବ। ଆପଣ ସମସ୍ତେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ବର୍ତ୍ତମାନ ରହୁଛି। ଆଉ ମୋ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।